ଏୟାର ୱିଙ୍ଗସର କମାଣ୍ଡର ଅଭିନନ୍ଦନଙ୍କ ଭାରତ ଫେରିବା ଖୁସିରେ ସାମିଲ ହୋଇଛନ୍ତି ରାଜଧାନୀର କିଛି ଅଟୋ ଚାଳକ। ସେମାନେ ଆଜି ଗୋଟିଏ ଦିନ ଅଟୋରେ ମାଗଣା ନେଇଛନ୍ତି ଯାତ୍ରୀମାନଙ୍କୁ। ତେବେ କ'ଣ ରହିଛି ସେମାନଙ୍କର ଏହି ଦେଶପ୍ରେମିକ ଭାବନା, ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ରାଜଧାନୀର ଜଣେ ଅଟୋ ଚାଳକ ଅଛନ୍ତି। ଭାଇ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କାହିଁକି ଏଭଳି ଏକ ଧାରଣା ଆସିଲା ଆପଣଙ୍କ ଭିତରେ ଯେ ଆପଣ ଆଜି ଗୋଟିଏ ଦିନ ଅଟୋରେ ମାଗଣା ଯାତ୍ରୀମାନଙ୍କୁ ନେବେ?
ସାର୍, ଦେଶ ପାଇଁ ତ ସମସ୍ତେ ବହୁତ ବହୁତ କିଛି କରୁଛନ୍ତି। ସାମାନ୍ୟ ଆମେ ଗୋଟେ ଗୋଟେ ଅଟୋ ଚଲାଉଛୁ, ତେଣୁକରି ଆମ ମନରେ ହିଁ ଏଇଆ ଆସିଲା ଯେ ଦେଶ ପାଇଁ ଆମେ କିଛି ନ କରିପାରିଲେ ବି ସୁଦ୍ଧା, ତେଣୁକରି ସମସ୍ତ ଯାତ୍ରୀ ଆମେ ଯେମିତି ରେଗୁଲାର ହିଁ ବେପାର କରୁଛୁ, ସେମିତି ଆଜି ଗୋଟେ ଦିନ ଆମ ମନକୁ ହିଁ ଆସିଲା ଯେ ସମସ୍ତଙ୍କୁ ଆମେ ଫ୍ରିରେ ନେବା, ସମସ୍ତଙ୍କ ପ୍ରତି ଟିକେ ଭଲ ପାଇବା, ସ୍ନେହ ମମତା ହିଁ ବଢ଼ିବ ଯେ ଅଟୋବାଲା ହିଁ କିଛି ସ୍ୱଚ୍ଛ ମନରେ ହିଁ ସାହାଯ୍ୟ କରୁଛନ୍ତି। ଆଉ କିଛି ନ କରିପାରିଲେ ବି ସୁଦ୍ଧା ଆମେ ଏତିକି ହିଁ କରିବାକୁ ଇଚ୍ଛା କରୁଛୁ। ତେଣୁକରି ରାଜଧାନୀରେ କାଲିଠୁ କିଛି ଗାଡ଼ି ବୁଲୁଥିଲା, ଆଜି ଆଉ ମଧ୍ୟ କିଛି ଗାଡ଼ି ଆମର ସାର୍ ବୁଲୁଛି। ତେଣୁକରି
ଆପଣ କେତେ ଟଙ୍କା ଏମିତି ଦିନକୁ ରୋଜଗାର କରୁଛନ୍ତି ଅଟୋ ଚଲେଇକି?
ସାର୍, ଏମିତି ତ ପେଟ ପୋଷିବା ପାଇଁ ହେଲେ ବେପାରରେ ସେମିତି କିଛି ଲାଇନ୍ ନଥାଏ, ଅପଡାଉନ୍ ହିଁ ରୁହେ। କେଉଁଦିନ 1000 ହେଉଛି, କେଉଁଦିନ 500 ହେଉଛି, ଏମିତି ହିଁ ବେପାର ସାର୍ ଚାଲିଛି।
ଆଚ୍ଛା, 500 1000 ଟଙ୍କାରେ ଆପଣ ଦିନକୁ ରୋଜଗାର କରୁଛନ୍ତି, ହେଲେ ଏ ଅଟୋ ଆପଣ ଆଜି ଗୋଟିଏ ଦିନ ମାଗଣାରେ ଚଲାଉଛନ୍ତି, କିଭଳି ଆପଣ ଆକୁ ଦେଖୁଛନ୍ତି?
ସାର୍, ସବୁଦିନ ରୋଜଗାର କରୁଛେ, ଆଜି ଗୋଟେ ଦିନ ସେମିତି ଆମେ ତେଲ ମ୍ୟାକ୍ସିମମ୍ 300 350 ଟଙ୍କା ତେଲ ପଡ଼ିବ। ଆମେ ମଜୁରୀଟାକୁ ଆମେ ଭାବିନେଲୁ ଯେ ଆଜି ଆମେ ଦେଶ ପାଇଁ ଆମେ ମଜୁରୀ ହିସାବରେ ଆମେ ଗୋଟେ ଦିନ ଫ୍ରିରେ କରୁଛୁ, ସେଥିପାଇଁ ଆଜି ଆମର ତେଲ ଖର୍ଚ୍ଚଟା ଆମେ ହାତରୁ ମେଣ୍ଟେନ୍ କରୁଛୁ। ତେଣୁକରି ଏମିତି ଆମେ ପାସେଞ୍ଜର ଯେମିତି ବାଟରେ ଆମେ ପାସେଞ୍ଜର ଡାକିକି ଆଜ୍ଞା ବସାଉଛୁ, ବସାଇଲା ବେଳେ କହୁଛୁ କି ସାର୍ ଆସନ୍ତୁ, ଆଜି ଗୋଟେ ଦିନ ଶହୀଦ ମାନଙ୍କ ପାଇଁ ଫ୍ରି ହିଁ ରହୁଛି, ସେଥିପାଇଁ ସେ ଆଗ୍ରହ ସହିତ ବସୁଛନ୍ତି, ଆମ ସହିତ ଯାତ୍ରା ସଫର କରୁଛନ୍ତି। ସେ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ତାଙ୍କୁ ସେଇଠି ଛାଡ଼ୁଛୁ, ତାପରେ ଆମେ।
ଆଚ୍ଛା, ବେସିକାଲି ଆପଣ ଅନେକ ସମୟରେ ଦେଖାଯାଏ ଅଟୋ ଷ୍ଟାଣ୍ଡ ମାନଙ୍କରେ ଯଦି ଆପଣ କୌଣସି ଅନ୍ୟ ଜାଗାରୁ ବି ପାସେଞ୍ଜର ଉଠେଇଲେ ତ ଏଭଳି ଭାବରେ ସେମାନେ ମଧ୍ୟ ବିବାଦ କେତେ ସମୟ ଦେଖାଦେଇଛି। ହେଲେ ଆଜି ଯେତେବେଳେ ଆପଣ ମାଗଣା ଉଠାଉଛନ୍ତି, ସେତେବେଳେ କିଛି ଅଟୋ ଷ୍ଟାଣ୍ଡ ଅନ୍ୟ ଯେଉଁ ଭୁବନେଶ୍ୱର ଅଟୋ ଷ୍ଟାଣ୍ଡ ମାନେ ଅଛନ୍ତି, ସେତେବେଳେ କିଛି ଆପଣଙ୍କୁ ପ୍ରତିକ୍ରିୟା ଦେଇନାହାନ୍ତି, କିଛି ଆପଣଙ୍କ ଉପରେ ଗାଳି କରିନାହାନ୍ତି?
ଏମିତି ସାର୍, ଆମର ଆଗରୁ ବଡ଼ ଭାଇ ଜଣେ ସୁକାନ୍ତ ମଲ୍ଲିକ, ସେ 2 ଦିନ ହେଲା ଏଇ ଯାତ୍ରା ହିଁ କଲେଣି। ମୁଁ ତାଙ୍କ ସହିତ ପହରଦିନ ହିଁ ଥିଲି। କ୍ୟାପିଟାଲ ହସ୍ପିଟାଲ ପାଖରେ ଆମର ଅଟୋ ଷ୍ଟାଣ୍ଡ ଅଛି, ସେ ସେଇଠୁ ଯେତେବେଳେ ଆଣିଲେ ଅଟୋ ଷ୍ଟାଣ୍ଡ ଭାଇମାନେ କହିଲେ, ଭାଇ ଆପଣ ନେଇପାରିବେନି ଏଠୁ। ଆମେ ସେଇଠୁ ତାଙ୍କୁ କହିଲୁ କି ଆଜ୍ଞା, ଆମେ ଆଜି ଗୋଟେ ଦିନ ଏଇ ଶହୀଦ ଯବାନଙ୍କ ପାଇଁ ଆମେ ଫ୍ରିରେ ହିଁ ଆଜି ନେଉଛୁ, ଆପଣମାନେ କିଛି ସେମିତି ଇଏ କରନ୍ତୁ ନାହିଁ, ଆମେ ଦେଶ ସେବା କରିବା ପାଇଁ ଚାହୁଁଛୁ। ସେଇଠୁ ସେ କିଛି କହିଲେନି, କହିଲେ ହଉ ଠିକ୍ ଅଛି ଭାଇ, ଆପଣ ଯାଆନ୍ତୁ।
ଆଚ୍ଛା, ଆପଣ ଗୋଟେ କାହିଁକି ଏଭଳି ଏକ ଚିନ୍ତାଧାରା ଆପଣ ମନକୁ ଆସିଲା ଯେ ଆପଣ ଗୋଟେ ଦିନ ମାଗଣା ଚଲେଇବେ? କାରଣ ଆପଣ ଅନ୍ୟ କୌଣସି କାମ ମଧ୍ୟ କରିପାରିଥାନ୍ତେ, ଡୋନେସନ୍ ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ଆପଣ ଗୋଟେ ଦିନ ମାଗଣା ଅଟୋ ଚଲେଇବା କଥା କାହିଁ ଚିନ୍ତା କଲେ?
ଏମିତିକି ସାର୍ ମନରେ ଗୋଟେ ଆସିଲା ଖୁସି ଯେ ଆମେ ଏମିତି କରିବା, ଲୋକଙ୍କ ମନ ସହିତ ଆମକୁ ଗୋଟେ ଖୁସି ହିଁ ଲାଗିବ, ଆନନ୍ଦ ହିଁ ଲାଗିବ ଯେ ଲୋକଙ୍କ ସେବା ପାଇଁ ଆମେ କିଛି କରିପାରିଲୁ।
ଆଚ୍ଛା, ଏଇ ଟଙ୍କା ଯେ ମାଗଣା ଯେତେବେଳେ ଲୋକମାନେ ଯାଉଛନ୍ତି, କେଉଁ କେଉଁ ଲୋକଙ୍କୁ ଆପଣ ପ୍ରଥମେ ନେଇଛନ୍ତି ଏଇମାନଙ୍କୁ ଆମେ ଆଜି ମାଗଣା ବୁଲେଇବୁ, ନା ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି?
ସେମିତି ସାର୍ କିଛି ଆମକୁ ମିଳିନାହାନ୍ତି। ଏମିତି ଆମେ ପ୍ୟାସେଞ୍ଜର ଯେମିତି ନେଉଛୁ ସେମିତି ହିଁ ଡାକିକି ବସାଉଛୁ। ଗରିବ ଶ୍ରେଣୀର, ଧନୀ, ଯିଏ ବି ବସୁଛନ୍ତି ତାଙ୍କୁ ଆମେ କହିକି ହିଁ ବସାଉଛୁ, ସାର୍ ମ୍ୟାଡ଼ାମ୍ ଆଜି ହିଁ ଫ୍ରିରେ ବସନ୍ତୁ, ଆପଣ ଯେଉଁପଟେ ରୁଟ୍ରେ ଆମେ ଯାଉଛୁ ସେ ରୁଟ୍ରେ ଆପଣଙ୍କର ଯଦି ଯାଉଛନ୍ତି ତାହେଲେ ଆପଣଙ୍କ ପାଇଁ ଫ୍ରି ପଡ଼ିବ, ଅଟୋରେ ଯିବାଟା ଆଜି ଆପଣଙ୍କର ଫ୍ରି ପଡ଼ିବ।
ଆଚ୍ଛା, ଅଭିନନ୍ଦନ ଯେତେବେଳେ ଆଜି ଭାରତ ଫେରୁଛନ୍ତି, ପାକିସ୍ତାନ ତାଙ୍କୁ ବନ୍ଦୀ କରି ରଖିଥିଲା, ଅଟକ କରି ରଖିଥିଲା, ତ କ'ଣ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ଯେହେତୁ ଆମର ସେ ଦେଶର ସୁରକ୍ଷା, ଦେଶର ଯବାନ, ସେ ଆମ ପାଇଁ ବର୍ଡ଼ରରେ ବହୁତ କିଛି କରୁଛନ୍ତି, ତାଙ୍କ ପାଇଁ ହିଁ ଆମେ ଆଜି ବଞ୍ଚିଛୁ। ସେ ସୁରକ୍ଷିତରେ ରହିଲେ ଆମେ ସୁରକ୍ଷିତ। ତେଣୁକରି ସେ ଆଜି ଫେରୁଛନ୍ତି, ଯେହେତୁ ଦେଶ ଆତଙ୍କବାଦୀଙ୍କ ପାଖରୁ ଫେରୁଛନ୍ତି, ଆମର ସେଇଟା ଗର୍ବ ଲାଗୁଛି ଆଉ ଆମକୁ ବହୁତ ଆନନ୍ଦ ଲାଗୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ସିଏ ଆଜି ବହୁତ ଖୁସି ଅଛନ୍ତି, ସିଏ ଆଜି ଫେରୁଛନ୍ତି। ଆମ ସହିତ ଜଣେ ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଅଟୋରେ ମାଗଣା ଯାତ୍ରା କରୁଛନ୍ତି, ଅଭିନନ୍ଦନ ମଧ୍ୟ ଫେରୁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜି ବହୁତ ଖୁସି ଲାଗୁଛି। ମୋ ନାଁ ଲିପିକା ସେଠ, ମୁଁ ବରଗଡ଼ରୁ ଆସିଛି। ଆଉ ମୁଁ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ମୋତେ ଭାଇ ଡାକିଲେ ଯେ ଆସ, ଆଜି ଫ୍ରିରେ ଯିବା ପାଇଁ ଡାକିଲେ। ମୁଁ ଭାବିଲି କ'ଣ ପାଇଁ ଡାକୁଛନ୍ତି, ତାପରେ ମୁଁ ଦେଖିଲି ଗାଡ଼ିରେ ବ୍ୟାନର୍ ଲାଗିଛି ଆଉ ଦେଶ ପ୍ରତି ଏତେ ପ୍ରେମ ଅଛି ଯେଉଁଟାକି ମୁଁ ଦେଖିଲା ମାତ୍ରେ ମୁଁ ଆସିଲି। ତାପରେ ମୁଁ ପଚାରିଲି ଯେ କ'ଣ ପାଇଁ ସେଇଟା କରାଯାଇଛି, ତ ସେ କହିଲେ ଶହୀଦ ଭାଇମାନଙ୍କ ପାଇଁ କରାଯାଇଛି, ଯବାନମାନଙ୍କ ପାଇଁ ଆମ ଦେଶର। ତ ମୁଁ ପଚାରିଲି ସେ ତ ମୁଁ ତାଙ୍କୁ ଗୋଟେ ମେସେଜ୍ କହିବାକୁ ଚାହିଁଲି ଯେ ଯଦି ଏଇଟା ଦେଶର ମାନେ ଆମର ଯେଉଁ ଶହୀଦ ଯବାନମାନଙ୍କ ପାଇଁ କରାଯାଉଛି, ସେଇଟା ସେଇଦିନ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସେ ଭାଇ କହିଲେ ଆଜି ଆମର ଯେଉଁ ମାନେ ଯେଉଁ ଯବାନ ଯେଉଁ ଭାଇ ଆଜି ପାକିସ୍ତାନରୁ ଫେରିକି ଆସିଛନ୍ତି, ତାଙ୍କ ପାଇଁ ଆଜି, ତାଙ୍କ ଖୁସିରେ ଆଜି କରାଯାଉଛି। ତ ବହୁତ ଖୁସି ଲାଗିଲା ଯେ ମାନେ ଆମେ ଯଦି ତାଙ୍କ ପାଇଁ ଆମେ ଯେତେ କିଛି କଲେ ବି ଆମ ଦେଶର ଯବାନମାନଙ୍କ ପାଇଁ ଆମେ କିଛି ନ କଲା ସାଙ୍ଗେ ସମାନ, କାରଣ ସେମାନେ ଆମ ପାଇଁ ଜୀବନ ଦେଇକି ସେଠି ଲଢ଼ୁଛନ୍ତି ଆଉ ତାଙ୍କର ଯୋଗୁଁ ଆଜି ଆମେ ଖୁସିରେ ଏଠି ନିଶ୍ୱାସ ନେଇପାରୁଛୁ। ତ ତାଙ୍କ ପାଇଁ ବହୁତ।
ଯେତେବେଳେ ଆପଣ ବରଗଡ଼ରୁ ଆସିଲେ, ଏଠି ପହଞ୍ଚିଲେ ଏବଂ ଭୁବନେଶ୍ୱରରେ ଆଜି ଚାରିଜଣ ଅଟୋ ଭାଇ ଆମର ମାଗଣା ସେବା ଦେଉଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏଇ କଥା? ଆପଣ ବରଗଡ଼ରେ ଯାଇକି କହିବେ କି?
ପ୍ରକୃତ ଭାବରେ ନିଶ୍ଚିତ ଭାବରେ କହିବି। ବହୁତ ଖୁସି ଲାଗୁଛି ଯେ ଖାଲି ଆଜି ନାହିଁ, ଆଜି ଯେଉଁ ଭାଇମାନେ ଫେରୁଛନ୍ତି ଖାଲି ଆଜି ପାଇଁ କଲେ ହେବନି, ମଝି ମଝିରେ ତାଙ୍କୁ ଉତ୍ସାହ କରିବା ପାଇଁ ଏମିତି ସବୁ କାର୍ଯ୍ୟକ୍ରମ କରିବା ଦରକାର।
ଅଭିନନ୍ଦନ ଯେତେବେଳେ ଆଜି ଫେରୁଛନ୍ତି, ଏତେ ଦିନ ପରେ, 2-3 ଦିନ ପରେ ଫେରୁଛନ୍ତି ଆଜି ଏବଂ ପାକିସ୍ତାନ ତାଙ୍କୁ ଛାଡ଼ୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଯେ ମାନେ ପାକିସ୍ତାନ ଭଳିଆ ଗୋଟେ ଏମିତି ଖରାପ ଦେଶ, ମୁଁ ତ ଖରାପ ଦେଶ କୁହେ ସେଇଟା, ଏମିତି ଦେଶକୁ ସେ ଯାଇକି ଯଦି ସାହସିକତାର ସହିତ ସେ ଫେରିକି ଆସିପାରୁଛନ୍ତି ଆଉ ଆମ ଗଭର୍ଣ୍ଣମେଣ୍ଟ ବି ତାକୁ ଯଦି ଫେରାଇ ଆଣିପାରୁଛନ୍ତି, ସେଇଟା ବହୁତ ଖୁସିର କଥା।
ନିଶ୍ଚିତ ଭାବରେ ସିଏ ମଧ୍ୟ ଖୁସି ଅଛନ୍ତି ଏବଂ ଆଜି ଏଇ ଅଟୋ ଚାଳକ କେବଳ ଜଣେ ଚଲାଉନାହାନ୍ତି, ଚାରି ଜଣ ଆଜି ରାଜଧାନୀର ଅଟୋ ଭାଇମାନେ ମାଗଣା ସେବା ଦେଇଛନ୍ତି ଅଭିନନ୍ଦନଙ୍କର ଆସିବା ଖୁସିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।